ଚାହୁଁ ଚାହୁଁ 10 ଦିନ ବିତିଗଲା, ଏମିତି ବର୍ଷେ ବିତିଯିବ, 10 ବର୍ଷ ବିତିଯିବ, ତାପରେ ଆମେ ବି ଚାଲିଯିବୁ ଦୁନିଆରୁ। କିନ୍ତୁ ଉତ୍ତମ ମହାନ୍ତି ଆଉ କେହି ଜନ୍ମ ହେବେ ନାହିଁ। ଉତ୍ତମ ମହାନ୍ତିଙ୍କ ଭଳିଆ ମଣିଷ, ସର୍ବୋତ୍ତମ ମଣିଷ, ଉତ୍ତମ ବ୍ୟବହାର ଆଉ କେହି ମିଳିବେନି। ଆକ୍ଚୁଆଲି କହିବା ପାଇଁ ଶବ୍ଦ ନାହିଁ, କାହିଁକି ନା ପରିବାରର ସଦସ୍ୟ ବୋଧହୁଏ ଇଣ୍ଡଷ୍ଟ୍ରିରେ ଯେତେ ଲୋକଙ୍କ ସହିତ ମୁଁ କାମ କରିଛି, ନିଜର ଲୋକଟେ ହେଉଛନ୍ତି ସିଏ। କ'ଣ କହିବୁ, କିଛି ଶବ୍ଦ ନାହିଁ ମା। ନିଜର ଘର ଲୋକଙ୍କୁ ହରେଇଲେ ବା ଘର ପରିବାର ସଦସ୍ୟଙ୍କୁ ହରେଇଲେ ଯାହା ଲାଗେ, ଏକ୍ଜାକ୍ଟଲି ସେମ୍ ଫିଲିଙ୍ଗସ୍। ଆଉ କିଛି କହିବାର ନାହିଁ। ଚାହୁଁ ଚାହୁଁ 10 ଦିନ ବିତିଗଲା, ଏମିତି ବର୍ଷେ ବିତିଯିବ, 10 ବର୍ଷ ବିତିଯିବ, ତାପରେ ଆମେ ବି ଚାଲିଯିବୁ ଦୁନିଆରୁ। କିନ୍ତୁ ଉତ୍ତମ ମହାନ୍ତି ଆଉ କେହି ଜନ୍ମ ହେବେ ନାହିଁ। ଉତ୍ତମ ମହାନ୍ତିଙ୍କ ଭଳିଆ ମଣିଷ, ସର୍ବୋତ୍ତମ ମଣିଷ, ଉତ୍ତମ ବ୍ୟବହାର ଆଉ କେହି ମିଳିବେନି।
ଅପା, ଆଖିରେ ଆପଣଙ୍କର ଲୁହ ପଳେଇ ଆସୁଛି। କଣ ଏମିତି ମନେ ପଡୁଛି ଆପଣ କେବେ ଲାଇଫରେ କେବେ ଭୁଲିବେନି ଆପଣ?
ବହୁତ ବହୁତ ମୁହୂର୍ତ୍ତ ଅଛି। ମୋର ପ୍ରଥମ ସିନେମା ଆରମ୍ଭ ହେଇଥିଲା, ସେ ମୋ ହିରୋ ଥିଲେ। ମୁଁ ଛୋଟିଆ ଚରିତ୍ରଟେ କରିଥିଲି, ସେ ମୋ ହିରୋ ଥିଲେ। ବ୍ୟାକ୍ ଟୁ କ୍ୟାମେରା ମୁଁ ହିରୋଇନ୍ ଥିଲି। ପ୍ରଥମ ଦିନରୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମରଣୀୟ, କାହିଁକିନା ଏଭଳି ଦିଗ୍ଗଜ ଲୋକଙ୍କ ସହିତ ଆମେ ପରିଚିତି ହେଇପାରିଛୁ, ତାଙ୍କ ସହିତ ମିଶିକି କାମ କରିପାରିଛୁ, ଏଇଟା ଆମର ସୌଭାଗ୍ୟ। ଭାଗ୍ୟରେ ଥିଲେ ଏଭଳି ଲୋକଙ୍କର ସାନ୍ନିଧ୍ୟ ମିଳେ। ସୋ ଆମେ ସେଇ ସାନ୍ନିଧ୍ୟରୁ ଯତ୍କିଞ୍ଚିତ ପାଇଛୁ, ତେଣୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ହଁ, ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ତ ସବୁଦିନ ପାଇଁ ଚିର ଅମର। କାହିଁକି ଗୋଟେ କଳାକାର କେବେ ମରେନି, ଶରୀର ଚାଲିଯାଏ, କିନ୍ତୁ ସିଏ ଯେତିକି ସିନେମା କରିଛନ୍ତି, ସେ ତାଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ସେ ତ ଅମର, କାଳଜୟୀ। ପୁଅ ପାଇଁ ଏ ସମୟ ବହୁତ ହି କଠିନ, ତାଙ୍କ ପାଇଁ ବି କଠିନ, କିନ୍ତୁ ସମୟ ବଡ଼ ବଳବାନ, ସବୁ ସମୟ ହିଁ ଠିକ୍ କରିବ। ଆମେ ଆଜି ଦୁଃଖ କରୁଛେ, ମନେ ପକାଉଛେ, କାଲି ସକାଳେ ଆମେ ଆମର ଭୁଲିକି ପୁଣି ନିଜ କର୍ମରେ ମାତିଯିବା, କିନ୍ତୁ କଳାକାର କେବେ ମରେନି।
କେବେ ଆପଣଙ୍କ ଭଏସ୍ ପାଇଁ ସେ କେବେ ପ୍ରଶଂସା
ବହୁତ ଭଲ ପାଆନ୍ତି, ଗେଡ଼ି ବଢ଼ିଆ କରୁଛୁ କୁହନ୍ତି। ଆଉ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା। ନିଜେ ରାନ୍ଧିକି ଖୁଆଇଛନ୍ତି ବିଭୁଙ୍କୁ ମୋତେ। ଆଉ ଆମେ ଘରକୁ ଆସିଛୁ, କୌଣସି କଳାକାର ଏମିତିଆ ଟ୍ରିଟ୍ କରିନାହାନ୍ତି। ରାଜା ରାଜା ଭଳିଆ ବଞ୍ଚିଥିଲେ, ରାଜା ଭଳିଆ ଗଲେ, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା।
ଆପଣଙ୍କୁ କଣ ଡାକନ୍ତି?
ମତେ କେତେବେଳେ ମୋଟି, ଗେଡ଼ି, ରାଖୀ, ଘରର ପରିବାର ବଡ଼ ଭାଇ, ବାପ ସମାନ ଲୋକ ଯେମିତି ଡାକିବା କଥା ସେମିତି ଆଉ।
ସେଇଟା ଦେଖିଦେବ, ଗୁଗୁଲ ଫୁଗୁଲ ଦେଖିଦେଲେ ପାଇଯିବ। ହଁ, କିଛି ବ୍ୟସ୍ତ ହୁଅନି ତମେ। ଉତ୍ତମ ଭାଇ ମୋ ବିଷୟରେ କିଛି ଦରକାର ନାହିଁ ମୋତେ। କଥା ହେଉଛି ଉତ୍ତମ ଭାଇର ଜିନିଷ ଅଛି, ତେଣୁ ନାଇଁ, ପ୍ରଥମ ଫିଲ୍ମ ଦେଖିଥିଲି ତାଙ୍କର ଅଭିମାନ। ତମେ ଦେଖିନ? ଏ ହେ, ତମେ ତାହେଲେ ରିସର୍ଚ୍ଚ କରି କିଛି ଉତ୍ତମ ଭାଇ ବିଷୟରେ ଆସିନ।
ଭାଇ, ଆପଣ ଯେତେବେଳେ ଦେଖା ହୁଅନ୍ତି ସାର୍ଙ୍କୁ, ତାଙ୍କ ସହିତ କଣ କଥା ହୁଅନ୍ତି?
ସିଏ କଥା ହୁଅନ୍ତିନି, ସିଏ କିଛି କଥା ହୁଅନ୍ତିନି। ସେ ଧୁନରେ ଥାଆନ୍ତି, ବଢ଼ିଆ ଥାନ୍ତି, ମୁଡ଼ରେ ସବୁବେଳେ ଥାଆନ୍ତି। ଆମେ କଥାବାର୍ତ୍ତା ହଉ ତାଙ୍କ ସାଙ୍ଗେ।
ଆପଣ।